ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର ଲେସନ୍ 6ରେ ଥିବା ଦି ବ୍ଲୁ ଜାକେଲ୍ ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ସେସନ୍ 2 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସରିଥିଲା। ବର୍ତ୍ତମାନ ସେସନ୍ 3 ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ସେସନ୍ 3 ଆରମ୍ଭ କରିବା। ଦେଖ, 1 ନମ୍ବର କିଛି ନାହିଁ ସେମିତି। 2 ନମ୍ବର କ'ଣ ଅଛି? କମ୍ପ୍ରିହେନ୍ସନ୍ ଆକ୍ଟିଭିଟି, ବନ୍ଧମୂଳକ କାର୍ଯ୍ୟାବଳୀ। ଏରେ ଅଛି ଦେଖ, choose the right answer from the କ'ଣ ନା ଅଲ୍ଟରନେଟିଭ୍। ତାହେଲେ ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ କହିଛି। Bit 1, to look different the blue jackal dash ଅଛି। ତାହେଲେ ଚାରୋଟି ଉତ୍ତର ମଧ୍ୟରୁ ଆମେ ଗୋଟିଏ ବାଛିବା। କ'ଣ ହେବ?
ଏହାର ରାଇଟ୍ ଆନ୍ସର୍ ହେବ option D, wore spectacles and a hat.
Bit 2 କ'ଣ ଅଛି ଦେଖ, who saw the blue jackal first? ଏହାର ଚାରୋଟି ଅପସନ୍ରୁ ଠିକ୍ ଆନ୍ସର୍ କ'ଣ ହେବ?
ଏହାର ରାଇଟ୍ ଆନ୍ସର୍ ହେବ option C, mole.
Bit 3, when the blue jackal looked skyward, the lion thought. ଏହାର ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ?
ଏହାର ରାଇଟ୍ ଆନ୍ସର୍ ହେବ option B, the jackal had come from the heaven.
Bit 4 ଦେଖ କ'ଣ ଅଛି, who was in charge of the jackal king's kitchen? ଚାରୋଟି ଅପସନ୍ରୁ ଠିକ୍ ଆନ୍ସର୍ କ'ଣ ହେବ?
ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ରେବିଟ୍।
ବର୍ତ୍ତମାନ ସେସନ୍ 4 ଆରମ୍ଭ କରିବା। ବିରେ କ'ଣ ଅଛି? Here are some statement not in order. Order them according to the story. Write serial number in the box provided against each statement. One is done for you. କେତେ ଗୁଡ଼ିଏ ବାକ୍ୟ ବିକ୍ଷିପ୍ତ ଭାବରେ ଲେଖାଯାଇଅଛି, ସେଗୁଡ଼ିକ ଗପ ଅନୁସାରେ ସଜାଇ ଲେଖ କହିଛି। ପ୍ରତି ଉକ୍ତି ପାର୍ଶ୍ୱରେ ପ୍ରଦତ୍ତ ବାକ୍ସରେ କ୍ରମ ସଂଖ୍ୟା ଲେଖ। ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଏଇଟା ଦେଖ, ଗୋଟେ ତୁମ ପାଇଁ କରିଦିଆଯାଇଛି। ସେମିତି ଆମେ ଏ ଯେଉଁ ଡାହାଣ ପାଖରେ ଯେଉଁ ବକ୍ସ ଅଛି, ଆମେ ସିରିଏଲ୍ ନମ୍ବର 1, 2, 3 ଲେଖିଯିବା। ବର୍ତ୍ତମାନ ଆମେ 1ରୁ ସିରିଏଲ୍ ଅନୁସାରେ ସଜାଇବା। ତାପରେ ଆମେ ଗପଟିକୁ ସଜାଡ଼ି ଦେଇପାରିଲେ ପଢ଼ିବା ଗପଟି। ତାହେଲେ 1 ସିରିଏଲ୍ ନମ୍ବର ଠାରୁ ଆମେ ସଜାଇବା। ତାହେଲେ 1ରେ କ'ଣ ହେବ?
1ରେ ହେବ, a jackal fell into a tube of blue colored water.
2ରେ କ'ଣ ହେବ?
2ରେ ହେବ, he looked blue.
3ରେ?
3ରେ ହେବ, he wore a pair of spectacles and a cap.
4ରେ?
4ରେ ହେବ, all animals made him their king.
5ରେ?
The jackal king did not allow the jackals to serve him.
6ରେ?
One day all the jackals shouted "Hook hoo."
7ରେ?
The king jackal also shouted "Hook hoo."
8ରେ?
All animals could know he was a merry jackal.
9ରେ?
They chased him away.
10ରେ?
The blue jackal ran for his life.
ହେଲା ନା ସୁନ୍ଦର ପିଲାମାନେ ଗପଟି? ବର୍ତ୍ତମାନ ସେସନ୍ 5 ଦେଖ କ'ଣ ଅଛି। ଲିସନିଂ ମାନେ ଶୁଣିବା। Your teacher will tell you the story The Money Lender Jackal. Listen to him ବା her carefully. After listening to your teacher, tick the true statement in the box. ତୁମର ଶିକ୍ଷକ ଦି ମନି ଲେଣ୍ଡର ଜାକେଲ ଗପଟି ତୁମକୁ କହିବେ। ଯତ୍ନ ସହକାରେ ତାଙ୍କ କଥା ଶୁଣ। ଶିକ୍ଷକଙ୍କ କଥା ଶୁଣି ସାରିବା ପରେ ସଠିକ୍ ଉକ୍ତି ଗୁଡ଼ିକ ପାଖରେ ଥିବା ବାକ୍ସ ମଧ୍ୟରେ ଟିକ୍ ଚିହ୍ନ ଦିଅ। ତାମାନେ ତୁମେ ଶିକ୍ଷକ ଯେତେବେଳେ କହିବେ ଗପଟି, ତୁମେ ମନ ଦେଇ ଶୁଣିବ ଏବଂ ଯେଉଁଟା ଠିକ୍ ତା ପାଖରେ ଟିକ୍ ଚିହ୍ନ ଦେବ। ବର୍ତ୍ତମାନ କେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି, ଆମେ ଟିକ୍ ଚିହ୍ନ ଦେବା ଗୋଟେ ଗୋଟେ ପଢ଼ିକି। ଏରେ କ'ଣ ଅଛି?
A tiger couple lived in a forest.
ଏ ଉକ୍ତି ଠିକ୍ ଅଛି, ଆମେ ଟିକ୍ ଚିହ୍ନ ଦେବା। ବିରେ ଦେଖ କ'ଣ ଅଛି।
They had three cubs.
ଏ ଉକ୍ତିଟି ଠିକ୍ ନୁହେଁ, ଆମେ ଟିକ୍ ଚିହ୍ନ ଦେବା ନାହିଁ। ସିରେ ଦେଖ।
Every day they go out for hunting.
ଏ ଉକ୍ତିଟି ଠିକ୍ ଅଛି, ଆମେ ଟିକ୍ ଚିହ୍ନ ଦେବା। ଡିରେ?
They leave some fruits for their children to eat.
ଏ ଉକ୍ତିଟି ଠିକ୍ ନୁହେଁ, ଆମେ ଟିକ୍ ଚିହ୍ନ ଦେବା ନାହିଁ। ଇରେ ଦେଖ।
One day a fox saw this.
ଏ ଉକ୍ତିଟି ମଧ୍ୟ ଠିକ୍ ନୁହେଁ। ଏଫ୍ରେ ଦେଖ।
A jackal dressed himself as a money lender.
ଏ ଉକ୍ତିଟି ଠିକ୍ ଅଛି, ଆମେ ତା ପାଖରେ ଟିକ୍ ଚିହ୍ନ ଦେବା। ଜି ନମ୍ବର କ'ଣ ଅଛି?
The grubs become fatter and fatter every day.
ଏ ଉକ୍ତିଟି ଭୁଲ ଅଛି, ଆମେ ଟିକ୍ ଚିହ୍ନ ଦେବା ନାହିଁ। ଏଇଚରେ କ'ଣ ଅଛି?
One day the tiger hid himself inside the cave.
ଏ ଉକ୍ତିଟି ଠିକ୍ ଅଛି, ଆମେ ଟିକ୍ ଚିହ୍ନ ଦେବା। ଆଇରେ ଦେଖ କ'ଣ ଅଛି?
The jackal was chased away.
ଏ ଉକ୍ତିଟି ସଠିକ୍ ନୁହେଁ, ଆମେ ଟିକ୍ ଚିହ୍ନ ଦେବା ନାହିଁ। ସେସନ୍ 6ରେ ଦେଖ ପିଲାମାନେ, ସ୍ପିକିଂ ମାନେ କହିବା। ଏଗୁଡ଼ାକ ନିଜେ ପଢ଼ିବ, କିଛି ନାହିଁ ସେମିତି କ୍ୱେଶ୍ଚନ୍। କ୍ୱେଶ୍ଚନ୍ 5ରେ କ'ଣ ଅଛି? ଭୋକାବୁଲାରୀ, ଶବ୍ଦ ଜ୍ଞାନ। Write the names of their animals from the story. The second and third word begin with the last letter of the words that go before. ଗପରୁ ତିନୋଟି ପଶୁଙ୍କର ନାମ ଲେଖ। ଦ୍ୱିତୀୟ ତୃତୀୟ ଶବ୍ଦ ତାଙ୍କ ପୂର୍ବ ଶବ୍ଦର ଶେଷ ଅକ୍ଷରରେ ଆରମ୍ଭ ହୋଇଛି। ପ୍ରଥମେ ଦେଖ କ'ଣ ଅଛି? ରେବିଟ୍। ତାହେଲେ ଶେଷ ଅକ୍ଷର କ'ଣ ଅଛି? ଟି। ଟିରେ ତାହେଲେ କ'ଣ ହେବ?
Tiger.
ପ୍ରଥମ ଅକ୍ଷର ଆର୍ ଅଛି, ଆର୍ରେ କ'ଣ ହେବ?
Rhinoceros.
ପିଲାମାନେ, ତୁମେ ଏମିତି ଆହୁରି 8-10ଟା ୱାର୍ଡ଼ ଲେଖିବ। ଏଗୁଡ଼ାକ ପ୍ରଥମ ଅକ୍ଷର ଶେଷ ଅକ୍ଷରରେ ଆହୁରି ଅଧିକ ୱାର୍ଡ଼ ମଧ୍ୟ ଲେଖିବ ତୁମର ପ୍ରାକ୍ଟିସ୍ ପାଇଁ। ବିରେ କ'ଣ ଅଛି ଦେଖ। Solve the crossword puzzle. ଶବ୍ଦ ଧନ୍ଦାକୁ ସମାଧାନ କର କହିଛି। Find the words animal and birds. ତାମାନେ ଶବ୍ଦରୁ କ'ଣ ପଶୁ ଓ ପକ୍ଷୀ ବାହାର କର କହିଛି। ତାହେଲେ ଏଗୁଡ଼ାକ ଆମେ କ'ଣ କରିବା ଏଠିରୁ ନା ରାଉଣ୍ଡ ଦେଇକି ପଶୁ ପକ୍ଷୀଙ୍କର ନାଁ ଗୁଡ଼ାକ ଆମେ ବାହାର କରିବା। ତାହେଲେ ଏଗୁଡ଼ାରେ ଦେଖ ମୁଁ କେମିତି ମୁଣ୍ଡଳା ବୁଲେଇଛି ପଶୁ ଓ ପକ୍ଷୀଙ୍କର ନାଁ। ତୁମେ ଏଗୁଡ଼ାକ ଦେଖି ଦେଖି ନିଜେ ପୂରଣ କରିବ। ତାହେଲେ କ'ଣ କ'ଣ ୱାର୍ଡ଼ ଗୁଡ଼ାକ ଶୁଣ ଏବେ।
Tiger, fox, lion, cat, elephant, crow, mouse, rabbit, dog.
ବର୍ତ୍ତମାନ ସେସନ୍ 7ରେ ଦେଖ କ'ଣ ଅଛି। କ'ଣ ଅଛି ଦେଖ। ତାହେଲେ ୟୁଜେସ୍ ମାନେ କ'ଣ? ବ୍ୟବହାର ବା ପ୍ରୟୋଗ। ଆମେ କେଉଁଠି କମା କେଉଁଠି ଫୁଲଷ୍ଟପ୍ ଲାଗିବ, ଆମେ ସେଗୁଡ଼ାକ ଦେଖ ବ୍ୟବହାର କରିବା। ଦେଖ ମୁଁ ଏଗୁଡ଼ାକ ବ୍ୟବହାର କରିକି ଲେଖିଦେଇଛି, ତୁମେମାନେ ମଧ୍ୟ ଦେଖି ଦେଖି ଲେଖିନେବ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7 ଦେଖ କ'ଣ ଅଛି ନା ରାଇଟିଂ ମାନେ ଲେଖିବା। ଏଗୁଡ଼ାକ କ'ଣ? Match the following and next write sentence for each one is done for you. ତାମାନେ ନିମ୍ନଲିଖିତ ଗୁଡ଼ିକୁ ମେଳାଅ ଏବଂ ତାପରେ ପ୍ରତ୍ୟେକଟି ପାଇଁ ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଗୋଟିଏ ତୁମ ପାଇଁ ଦେଖ ଏଇଟା କରିଦିଆଯାଇଛି। ରେବିଟ୍ କ'ଣ ହେଲା?
Manager of the kitchen.
ସେମିତି ଏଗୁଡ଼ାକ କ'ଣ ହେବ? Tiger,
Bodyguard.
Elephant,
Head of army.
Lion,
Minister.
ତାପରେ ଦେଖ ବାକ୍ୟରେ ସେଗୁଡ଼ାକ ଲେଖିନେ କ'ଣ ହେବ? ଗୋଟେ ଦେଖ କରିଦେଇଛି, ଏଗୁଡ଼ା ମଧ୍ୟ ଆମେ ଲେଖିବା।
The tiger became his bodyguard. The elephant became the head of his army. The lion became his minister.
ପିଲାମାନେ, ବି ନମ୍ବର ଦେଖ କ'ଣ ଅଛି? Answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Bit 1, where did the jackal fall? ବିଲୁଆଟି କେଉଁଠାରେ ପଡ଼ିଲା?
The jackal fell into a tube.
Bit 2, why did he look blue? ସେ କାହିଁକି ନୀଳ ଦେଖାଗଲା?
He looked blue because he fell into a tube filled with blue colored water.
Bit 3, who saw him first? କିଏ ତାକୁ ପ୍ରଥମେ ଦେଖିଲା?
The mole saw him first.
Bit 4, who made him the king? କିଏ ତାକୁ ରାଜା କଲେ?
The lion made him the king.
Bit 5, who become his minister? କିଏ ତାର ମନ୍ତ୍ରୀ ହେଲା?
The lion became his minister.
Bit 6, who become his bodyguard? କିଏ ତାର ଅଙ୍ଗରକ୍ଷକ ହେଲା?
The tiger became his bodyguard.
Bit 7, why did the animals want to kill him? ପଶୁମାନେ କାହିଁକି ତାକୁ ମାରିବାକୁ ଇଚ୍ଛା କଲେ?
They wanted to kill him because he saw an ordinary jackal.
ବର୍ତ୍ତମାନ ସି ନମ୍ବର ଦେଖ, ଫିଲ୍ ଇନ୍ the blanks. ତାମାନେ ଗପଟିକୁ କ'ଣ ତା ତୁମେ ନିଜେ ନିଜେ ପଢ଼ିକି ଶୂନ୍ୟସ୍ଥାନଟିକୁ ପୂରଣ କରିବ।
One day I was looking for food. I fell into a tube Of blue colored water. I became blue. I wore a pair of spectacles and a cap to look very different. A mole saw me and reported the lion. The lion became my minister. The tiger became my bodyguard. The elephant became the head of my army. And the rabbit was in charge of my kitchen. I enjoyed being their king for some days. But one day jackals called Hook-a-hoo, Hook-a-hoo. I also joined with them and called Hook-a-hoo. The animals could know I was a jackal. They chased me. I ran away for life and luckily could save myself. Thanks for watching my video.